ନମସ୍କାର, ନମସ୍କାର। ମୁଁ ହେଉଛି ଏମ ପାତ୍ର, ଆପଣ ମାନସାଙ୍କ ବୈଦ୍ୟ ଅଛି। ଆଜି ଆମେ ସମୀକରଣ ପାଠର ଅବଶିଷ୍ଟାଂଶ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଶ୍ନ 13 ଠାରୁ 18 ପର୍ଯ୍ୟନ୍ତ ସମୀକରଣ ପାଠର। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ତ କାହିଁ ଭାଇ କହିଲ, ସମୀକରଣ କାହାକୁ କୁହାଯାଏ? ହଁ, ଭେରି ଗୁଡ୍। ସମୀକରଣ କାହାକୁ କୁହାଯାଏ ନା ଦୁଇଟି ବୀଜଗଣିତିକ ରାଶିର ସମାନତାକୁ କ'ଣ କୁହାଯାଏ? ସମୀକରଣ କୁହାଯାଏ। Very good. ସମୀକରଣ ସମାଧାନ କାହାକୁ କୁହାଯାଏ ପୁଣି କହିଲ? ହଁ, ଭେରି ଗୁଡ୍। ସମୀକରଣରେ ବୀଜ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ସମୀକରଣ ସମାଧାନ କୁହାଯାଏ। ଠିକ ଅଛି। ହଁ, ସମୀକରଣରେ ଅଜ୍ଞାତ ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ, ତାହାକୁ ମଧ୍ୟ ସମୀକରଣ ସମାଧାନ କୁହାଯାଏ। ଠିକ ଅଛି। ଆଚ୍ଛା କହିଲ, ସରଳ ସମୀକରଣ କାହାକୁ କୁହାଯାଏ? ହଁ, ଭେରି ଗୁଡ୍। ସରଳ ସମୀକରଣ କାହାକୁ କୁହାଯାଏ ନା ଯେଉଁ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥାଏ ଏବଂ ଅଜ୍ଞାତ ରାଶିର ଘାତ ଏକ ହୋଇଥାଏ, ତାହାକୁ ସରଳ ସମୀକରଣ ବୋଲି କୁହାଯାଏ ବା ଲାଇନାର ଇକ୍ୱେସନ ବୋଲି କୁହାଯାଉଛି। ବର୍ତ୍ତମାନ ସମୀକରଣ ସମାଧାନର ପ୍ରଶ୍ନ 1ରୁ 12 ଯାଏଁ ପ୍ରଶ୍ନ ଆଲୋଚନା କରାଯାଇଥିଲା ପ୍ରଥମ ଭିଡ଼ିଓରେ। ଏବେ ଦ୍ୱିତୀୟ ଭିଡ଼ିଓରେ ସମୀକରଣ କରୁଛି 13 ନମ୍ବର ଠାରୁ 18 ନମ୍ବର କୋଶ୍ଚିନ୍ର ସମାଧାନ ଆଜି ଆମେ ଦେଖିବା। ହେଲା, ଯାହା ବୁଝିଲେ ମୋତେ ଫୋନ୍ କରି ଆପଣ ପଚାରି ପାରିବେ। ବର୍ତ୍ତମାନ ମୁଁ ଆଲୋଚନା କରୁଛି। ଓକେ, ତ ଧାରା ଗଣିତ ରହିଲା ତା ପାଇଁ ହେଲା 13 ନମ୍ବର କୋଶ୍ଚିନ୍। ଆପଣ ଏଇ ଗଣିତ ଗୁଡ଼ିକ ମାନସ ମଧ୍ୟରେ ଗଲେ ଅତି ସହଜରେ ହେଇପାରିବ, କିନ୍ତୁ ଆମ ଏଠି କହିଛି ସମୀକରଣ ପାଠ କହିଛି ନା, ତେଣୁ ଆମେ ସମୀକରଣ ମାଧ୍ୟମ ମାନେ ସମୀକରଣ ଅନୁସାରେ ଆମେ ଆକୁ ସମାଧାନ କରିବାକୁ ପଡ଼ିବ। ଓକେ, କ'ଣ କହିଲା ନା ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 27। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 27। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 5 ବେଶୀ। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 5 ବେଶୀ ହେଲେ ସଂଖ୍ୟା ଦୁଇଟି କେତେ? ଯଦି ଆମେ ମାନସାଙ୍କ ହେଲା ପୃଷ୍ଠକୁ ଦେଖି ମାନେ ଅନୁଧ୍ୟାନ କରିବା, ତାହେଲେ କ'ଣ ଅଛି? ଦୁଇଟି ସଂଖ୍ୟା ସମଷ୍ଟି ହେଉଛି କେତେ? 27। ଆଉ ସଂଖ୍ୟା ଦୁଇଟି ମାନେ କ'ଣ ଅଛି? ଗୋଟିଏ ସଂଖ୍ୟା ଅନ୍ୟ 5 ବେଶୀ କହିଛି। ଏର ଅର୍ଥ କ'ଣ ନା ସଂଖ୍ୟା ଦୁଇଟିର ପାର୍ଥକ୍ୟ ହେଉଛି 5 ବା ଅନ୍ତର୍ଫଳ ହେଉଛି 5। ଯୋଗଫଳ 27, ଅନ୍ତର୍ଫଳ 5 ହେଲେ ସଂଖ୍ୟା ଦୁଇଟି ଆପଣ ଅତି ସହଜ କହିପାରିବେ। କ'ଣ ନା ଯୋଗଫଳ ପ୍ଲସ୍ ଅନ୍ତର୍ଫଳ ବାଇ 2 ହେଲେ କ'ଣ ହେଲା? ବଡ଼ ସଂଖ୍ୟା ଆସିଲା। ଆଉ ଯୋଗଫଳ ପ୍ଲସ୍ ଅନ୍ତର୍ଫଳ, ଯୋଗଫଳ ମାଇନସ୍ ଅନ୍ତର୍ଫଳ ବାଇ 2 ହେଲେ ସାନ ସଂଖ୍ୟା ପଳେଇ ଆସିବ। ବୁଝିଲାଣି? ଆପଣ ମାନସ ମେଥଡ଼ରେ ଅତି ସହଜ କରିବେ ଯେ 27 ପ୍ଲସ୍ 5 ବାଇ 2 ହେଲେ 16 ଆଇଲା, ଆଉ 27 ମାଇନସ୍ 5 ହେଲେ 22 ଆଇଲା, 22 ବାଇ 2 ହେଲେ 11 ଆସିଲା ସାନ ସଂଖ୍ୟାଟି। ଆପଣ ଏମିତି କହିପାରିବେ। କିନ୍ତୁ ଏଟା କହିଛି କ'ଣ ନା ସମୀକରଣ ଅନୁସାରେ ସମାଧାନ କରିବାର ଅଛି। ତ ଏଠି ଆମ ସଂଖ୍ୟା ଦେଇନି, ତେଣୁ ଆମେ କ'ଣ କରିବା? ମନେକର ନେବା। କ'ଣ ନେବା? ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା କ'ଣ ଅଛି? କିଛି ଦେଇନି, ଅର୍ଥ କ'ଣ ନେବା? ଏକ୍ସ। ହେଲେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା 5 ବେଶୀ କହିଛି ନା ନାଇଁ? ତ ଅନ୍ୟ ସଂଖ୍ୟା କେତେ ଆସିଲା? ଅନ୍ୟ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ଇକ୍ୱାଲ ଟୁ ଏକ୍ସ ପ୍ଲସ୍ 5। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱାରା ଯୋଗଫଳ କେତେ କହିଛି? କେତେ କହିଛି ଭାଇ? 27, ନାଇଁ କି? ତ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଛି ନା 27। ଯଦି ଆମେ ୟାକୁ ଇକ୍ୱେସନ ଅର୍ଥାତ୍ ସମୀକରଣ ମାଧ୍ୟମରେ ପ୍ରକାଶ କରିଦେବା, ତାହେଲେ ଅତି ସହଜ ହେବ। ସମୀକରଣ ମାଧ୍ୟମରେ କ'ଣ ହେବ ନା ଗୋଟେ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟା ହେଲା କେତେ? ଏକ୍ସ ପ୍ଲସ୍ 5। ତ ସଂଖ୍ୟା ଦୁଇଟିର ସମଷ୍ଟି କେତେ? 27। ତ ଲେଖିବା ଅର୍ଥାତ୍ କ'ଣ ଆସିଲା? X plus x plus 5 equal to 27 ହେଲା। ଏ କ'ଣ ଆସିଲା? ଏକ୍ସ ଏକ୍ସ କେତେ ହେଲା? ସଦୃଶ ଅଛି ଦୁଇଟାକ। 2x plus 5 equal କେତେ ହେଲା? 27। ତ 2x equal କେତେ ହେଲା? 27 ମାଇନସ୍ 5, ପାର୍ଶ୍ୱ ପରିବର୍ତ୍ତନ ହେଲା ନାଇଁ କି? ତ 2x କେତେ ଆସିଲା? 22। ତ ଏକ୍ସ କେତେ ଆସିଲା? 22 ବାଇ 2 ହେଲେ କେତେ ହେଲା? 11। ତ ଗୋଟିଏ ସଂଖ୍ୟା ହେଲେ 11। ଦେରଫୋର ଗୋଟିଏ ସଂଖ୍ୟା X equal କେତେ ହେଲା? 11। ଅନ୍ୟଟି x plus 5 equal to 11 plus 5 equal to କେତେ? 16। ଗୋଟେ 11 ଆଉ ଗୋଟେ ହେଲା 16। ସଂଖ୍ୟା ଦୁଇଟା କେତେ ଆସିଲା? 11, 16। ଇଏ ହେଲା ଆପଣ ସମୀକରଣ ମାଧ୍ୟମରେ ପ୍ରକାଶ କଲେ। ମୁଁ ଆପଣ ପୂର୍ବରୁ କହିଥିଲି ଯେ ସଂଖ୍ୟା ଦୁଇଟାର ସମଷ୍ଟି ହେଉଛି 27, ଆଉ ସଂଖ୍ୟା ଦୁଇଟା ଗୋଟେ ସଂଖ୍ୟା ଅନୁସାରେ 5 ବେଶୀ ହେଲା, ତ ସଂଖ୍ୟା ଅନ୍ତରଫଳ ହେଉଛି 5 ହେଲା। ସଂଖ୍ୟା ଦୁଇଟା ଆଣିବା ପାଇଁ ହେଲେ କ'ଣ ମାନସ ମେଥଡ଼ରେ ବଡ଼ ସଂଖ୍ୟା ଇକ୍ୱାଲ ସଂଖ୍ୟା ଯୋଗଫଳ ପ୍ଲସ୍ ଅନ୍ତରଫଳ ବାଇ 2, ମାନେ 22 ପ୍ଲସ୍ 27 ପ୍ଲସ୍ 5 32 ହେଲା। 32 ବାଇ 2 କେତେ ହେଲା? 16 ପଳେଇ ହେଲା। ଆଉ ଅନ୍ୟ ସଂଖ୍ୟା କେତେ ହେଲା? 27 ମାଇନସ୍ 16 ହେଲେ କେତେ? 11 ପଳେଇ ଆସିବ। ଆପଣ ଏଇ ମେଥଡ଼ କରିପାରିବେ, ସେ ମେଥଡ଼ ମଧ୍ୟ କରିପାରିବେ, କିନ୍ତୁ ଏଠି ଆମ ସମୀକରଣ ପାଠ କୁହାଯାଉଛି, ତେଣୁ ଆମେ ସମୀକରଣ ଅନୁସାରେ ତାକୁ ସମାଧାନ କରିବାର ଅଛି। ଓକେ, ଭେରି ଗୁଡ୍। ବୁଝିଲା କି? କ୍ଲିୟର ହେଲା? ନେକ୍ସଟ କହିଲା, ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ ହେଲା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 14 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 6 ଗୁଣ, ସେମାନଙ୍କର ଅନ୍ତର୍ଫଳ 15 ହେଲେ ସଂଖ୍ୟା ଦୁଇଟି କେତେ? ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର 6 ଗୁଣ କରୁଛି ହେଲା, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟାର 6 ଗୁଣ, ଆଉ ସେମାନେ ଅନ୍ତର୍ଫଳ ହେଉଛି କେତେ ନା 15, ତ ସଂଖ୍ୟା ଦୁଇଟି କେତେ ହେଲା? ଦେଖ, ଅନ୍ତର୍ଫଳ ହେଉଛି କେତେ? 15 କହିଛି, ଅର୍ଥାৎ ମାଇନସ୍ କରୁଛି 15। ଆଉ ସଂଖ୍ୟା ଦୁଇଟା ଗୋଟିଏ ସଂଖ୍ୟା ଅନ୍ୟର 6 ଗୁଣ କରୁଛି, ତ ଗୋଟେ ଯଦି 1 ଗୁଣ ହେଲା, ଆଉ ଗୋଟେ କ'ଣ ହେବ? 6 ଗୁଣ। ତ 6 ଗୁଣ ମାନେ ସେ 1 ଗୁଣ କେତେ ହେଲା? 5 ଗୁଣ। 5 ଗୁଣ କେତେ ଆସିଲା? 15। 1 ଗୁଣ କେତେ ଆସିଲା? 3। ବୁଝିଲାନି? ଗୋଟେ ସଂଖ୍ୟା 3 ଆଉ ଅନ୍ୟ ସଂଖ୍ୟା କେତେ ହେଲା? 6 3 18, 18 ଆଉ 3। ଆପଣମାନେ ସମୟ ହେଇଗଲା, କିନ୍ତୁ ଆକୁ ଆମେ ସମୀକରଣ ଅନୁସାରେ ସମାଧାନ କରିବାର ଅଛି ନାଇଁ କି? ତମେ କ'ଣ ନେବା? ମନେକର ଗୋଟିଏ ସଂଖ୍ୟା ହେଉଛି କେତେ ନା ଏକ୍ସ, ଅନ୍ୟ ସଂଖ୍ୟାଟି କ'ଣ କହିଛି? ତାର 6 ଗୁଣ କହିଛି, ତ 6 ଇଣ୍ଟୁ ଏକ୍ସ କେତେ ହେଲା? 6x ହେଲା। ସେ କହିଲା ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇର ଅନ୍ତର୍ଫଳ ହେଉଛି କେତେ ନା 15। ତ ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଅନ୍ତରଫଳ ଇକ୍ୱାଲ କେତେ? 15। ତ ଅର୍ଥାତ୍ କ'ଣ 6x minus x equal କେତେ? 15 ହେଲା। କ'ଣ ଆସିଲା? 5x equal to 15। ତ x equal ଆସିଲା 15 ବାଇ 5 ହେଲେ କେତେ ହେଲା? 3 ହେଲା। ତ ଦେଖ, ଗୋଟିଏ ସଂଖ୍ୟା କେତେ ଆସିଲା? X equal 5, ଆଉ ଅନ୍ୟଟି 6x equal to 6 into 5। ଗୋଟେ ସଂଖ୍ୟା equal 3, ସରି ଭୁଲ କହିଲି, 3 3, ଅନ୍ୟ ସଂଖ୍ୟାଟି 6 ଇଣ୍ଟୁ 3 ଇକ୍ୱାଲ କେତେ? 18 ହେଲା। ଗୋଟେ ହେଲା 3 ଆଉ ହେଲା 18। Is that clear? ବୁଝିଲା? ବୁଝିଲା କି? ବର୍ତ୍ତମାନ ଦେଖିବା ହେଲା 15 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ଲେଖିଦେବେ ସମୀକରଣ ପାଠରେ ହେଲା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ପ୍ରଶ୍ନ? 15 ନମ୍ବର କ୍ୱେଶ୍ଚିନ୍ ଦେଖିବା ସମସ୍ତେ। 15 ନମ୍ବର କ୍ୱେଶ୍ଚିନ୍, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 35, ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 35 ହେଲା, ସଂଖ୍ୟା ଦୁଇଟି କେତେ? ହେଥିରେ ବନ୍ଧୁ ଯଦି ଏଇଭଳି କ୍ୱେଶ୍ଚିନ୍ ଆସେ କ'ଣ କରିବେ ଆପଣମାନେ ନା ହେଲା, ଦୁଇଟି କ୍ରମିକ ସଂଖ୍ୟାର ତ ଅଛି ଯୋଗଫଳ ହେଉଛି 35। ଯଦି ଆମେ ମାନସାଙ୍କ ପ୍ରଶ୍ନକୁ ଯଦି ହେଲା ପୃଷ୍ଠଭୂମି ଯିବା, ତାହେଲେ ସଂଖ୍ୟା ଦୁଇଟି ଅତି ସହଜ ନିର୍ଣ୍ଣୟ କରିପାରିବା। କ'ଣ? ଯଦି ଆମେ ପ୍ଲସ୍ ମାନେ ଦୁଇଟା ସଂଖ୍ୟା ଯୋଗଫଳ ଦେଇଛି 35 ନା ନାହିଁ, ତ ଏଠି କ୍ରମିକ ସଂଖ୍ୟା ଦେଇଛି ବା ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର୍ଫଳ ହେଉଛି କେତେରେ? କେତେ ହେଲାଣି କହିଲ ଦେଖିବା। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର୍ଫଳ ହେଉଛି କେତେ? 1। ଯଦି ଯୋଗଫଳ ହେଲା 35, ଅନ୍ତର୍ଫଳ ହେଲା 1, ତ ସଂଖ୍ୟା ଦୁଇଟି କ'ଣ ହବ ନା ଯୋଗଫଳ ପ୍ଲସ୍ ଅନ୍ତର୍ଫଳ ବାଇ 2। ତ 35 ପ୍ଲସ୍ 1 ବାଇ 2 କେତେ ହେଲା? 18। 18 ହେଉଛି ବଡ଼ ସଂଖ୍ୟାଟି, ସାନ ସଂଖ୍ୟାଟି କେତେ ହେଲା? 35 ମାଇନସ୍ 18 17, 17 ଆଉ 18 ସଂଖ୍ୟା ଦୁଇଟା।
ହେଲା, ମାନସିକ ମେଥଡ଼ କରିବା, ଏହି ମେଥଡ଼ କରିପାରିବା, ଅତି ସହଜରେ ହେବ। ହେଲା, ଯଦି ଆମେ ବୈଦ୍ୟୁତିକ ମେଥଡ଼ ଯିବା, ସରି, ସମୀକରଣ ପାଠରେ ଯିବା, ତାହେଲେ କେମିତି କରିବା? ମନେକର ଗୋଟେ ସଂଖ୍ୟା ହେଲା କେତେ? ମନେକର ଗୋଟିଏ ସଂଖ୍ୟା ଇକ୍ୱାଲ ଏକ୍ସ, ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି ଇକ୍ୱାଲ ଟୁ ଏକ୍ସ ପ୍ଲସ୍ 1। କାହିଁ ଗୋଟେ ସଂଖ୍ୟା ଅନ୍ୟ କ'ଣ ହେଉଛି? ଏକ ଅଧିକ କ୍ରମିକ ସଂଖ୍ୟା କହିଛି ନା ନାଇଁ? ତ ପ୍ରଶ୍ନ ଅନୁସାରେ ସଂଖ୍ୟା ଯୋଗଫଳ କେତେ? ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହିଛି ନା 35। ହେଲା, ତାହେଲେ ଲେଖିବା ଅର୍ଥାତ୍ କ'ଣ? X plus x plus 1 equal କେତେ? 35। ହେଲା, ତ 2x plus 1 equal 35। ହେଲା, ତ 2x equal to 35 minus 1, ତ 2x equal to 34, ତ x equal to 34 by 2 କେତେ ହେଲା ନା 17। ଗୋଟେ ଜାଗା ପଳେଇଲା 17। ହେଲା, ତ ଦେଖିବା, ଦେଖ, ଗୋଟିଏ ସଂଖ୍ୟା x equal to 17, ଆଉ ଅନ୍ୟଟି x plus 1 equal to 17 plus 1 equal to 18। ଗୋଟେ 17, ଗୋଟେ 18। ବୁଝିଲା? କ୍ଲିୟର ହେଲା? ହେଲା, ବର୍ତ୍ତମାନ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା? ଗୋଟିଏ ଶ୍ରେଣୀରେ ଯେତେ ଜଣ ବାଳକ ପଢ଼ନ୍ତି, ହେଲା, ଯେତେ ଜଣ ବାଳିକା ପଢ଼ନ୍ତି, ତାର 3 ଗୁଣ ବାଳକ ପଢ଼ନ୍ତି। ହେଲା, ଗୋଟିଏ ଶ୍ରେଣୀରେ ଯେତେ ଜଣ ବାଳିକା ପଢ଼ନ୍ତି, ତାର 3 ଗୁଣ ବାଳକ ପଢ଼ନ୍ତି। ହେଲା, ଯଦି ବାଳକ ବାଳିକା ସଂଖ୍ୟାର ସମଷ୍ଟି ହେଉଛି 52, ତେବେ ବାଳକ ବାଳିକା ସଂଖ୍ୟା କେତେ? ହେଲା, ଗୋଟେ ଶ୍ରେଣୀରେ ଯେତେ ଜଣ ବାଳିକା ପଢ଼ୁଛନ୍ତି, ତାର 3 ଗୁଣ ବାଳକ ପଢ଼ୁଛନ୍ତି। ହେଲା, ତାହେଲେ ସେ କହୁଛି ବାଳକ ବାଳିକା ସମଷ୍ଟି ହେଉଛି କେତେ ନା 52 ଜଣ, ତାହେଲେ ବାଳକ ବାଳିକା ସଂଖ୍ୟା କେତେ? ସେଭଳିଆ କ୍ୱେଶ୍ଚିନ୍ କ'ଣ ନେବା? ବାଳିକା ସଂଖ୍ୟା କହିଛି ନା, ତ ମନେକର ଶ୍ରେଣୀର ବାଳିକା ସଂଖ୍ୟା କେତେ? ଏକ୍ସ। ବାଳକ ସଂଖ୍ୟା କେତେ? ବାଳକ ସଂଖ୍ୟା କ'ଣ କହିଛି? ବାଳିକା ସଂଖ୍ୟାର 3 ଗୁଣ, ତ ଏକ୍ସ ଇଣ୍ଟୁ 3 ଅର୍ଥାৎ 3x। ବାଳକ ବାଳିକା ସମଷ୍ଟି କେତେ ନା ପ୍ରଶ୍ନାନୁସାରେ ବାଳକ ଓ ବାଳିକା ମୋଟ ସଂଖ୍ୟା ଇକ୍ୱାଲ କେତେ? 52 ଜଣ। ହେଲା, 52 ଜଣ। ତ ଦେଖିବା, ଅର୍ଥାତ୍ କ'ଣ ନା x plus 3x equal କେତେ? 52। ଅର୍ଥାৎ 4x equal କେତେ? 52। ତ x equal କେତେ ଆସିଲା? 52 ବାଇ 3। ହେଲା, 3 କେ 3, ଏ 52 ବାଇ 4, 4 କେ 4, ହେଲା, 4 ତିରିକି ପହିଲା 1 12 ହେଲା, 4 ତିରି 12 13। ହେଲା, x equal 13 ଜଣ। କାହିଁ 13 ଚଉ 52। ତ ଦେଖ, ବାଳିକା ସଂଖ୍ୟା x equal to 13 ଜଣ, ଆଉ ବାଳକ ସଂଖ୍ୟା 3x equal to 3 into 13 equal to 39 ଜଣ। ହେଲା, ବାଳକ ସଂଖ୍ୟା 13 ଜଣ, ବାଳିକା ସଂଖ୍ୟା 39 ଜଣ।
ବାଳିକା ସଂଖ୍ୟା 13 ଜଣ, ବାଳକ ସଂଖ୍ୟା 39 ଜଣ। ବୁଝିଲା? Is clear ହେଲା? ବର୍ତ୍ତମାନ ଦେଖିବା 17 number question. Is clear? ବୁଝିଲା? ବର୍ତ୍ତମାନ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ଗୋଟେ ସଂଖ୍ୟାର 1/3 ତାର 1/5 ଠାରୁ 6 ବେଶୀ, ତା ସଂଖ୍ୟା କେତେ? କହିଲା ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଯାହା, ସେଇ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ 6 ବେଶୀ ତାହା। ତାହେଲେ ଆକୁ ଆମେ ସମୀକରଣ ରୂପରେ ପ୍ରକାଶ କରିପାରିବା। ଗୋଟେ ସଂଖ୍ୟାର ଏକ ତୃତୀୟାଂଶ ଯାହା ହେଲା, ସେଇ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ 6 ବେଶୀ ସଂଖ୍ୟାଟି ତାହା, ତାହେଲେ ସଂଖ୍ୟାଟି କେତେ? ସେଇଟା ନେବା। ମନେକର ସଂଖ୍ୟାଟି ଇକ୍ୱାଲ କେତେ? ଏକ୍ସ। ଏକ୍ସ ର 1/3 କେତେ ହେଲା? ଏକ୍ସ ବାଇ 3। ଏକ୍ସ ର 1/5 କେତେ ହେଲା? ଏକ୍ସ ବାଇ 5। କଣ କହୁଛି? ସଂଖ୍ୟାର ଏକ ତୃତୀୟାଂଶ ଯାହା, ଏକ ପଞ୍ଚମ 6 ବେଶୀ ସଂଖ୍ୟାଟି ତାହା। ତ ଅର୍ଥାତ୍ ନେବା, ଅର୍ଥାତ୍ କଣ? X by 3 equal to x by 5 plus 6 ହେଲା କି? ବେଶୀ କହିଛି ନା, ପ୍ଲସ୍ 6। That implies କଣ ନେବା? X by 3 minus x by 5 equal to 6। ତ 3 5 10 କେତେ ହେଲା? 15। 15 3 କେତେ ହେଲା? 5। 5 x କେତେ ହେଲା? 5x। 5x minus 3x equal କେତେ ହେଲା? 6 ହେଲା। That implies 2x by 15 equal to 6। ତ 2x equal to 6 into 15। ତ 2x equal କେତେ ହେଲା? 15 ଚକ 90। ତ x equal କେତେ ଆସିଲା? 90 by 2 equal to 45 ହେଲା। କେତେ ଆସିଲା? 45। ତ therefore ସଂଖ୍ୟାଟି କେତେ? ସଂଖ୍ୟାଟି 45 ଅଟେ। ହେଲା, ସଂଖ୍ୟାଟି ହେଉଛି କେତେ? 45, 45। ବୁଝିଲା? କ୍ଲିୟର ହେଲା? ନେକ୍ସଟ ଦେଖିବା 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। କଣ ଦେଇଛି 18 ନମ୍ବର କ୍ୱେଶ୍ଚିନ୍? ମୋହନ ଟଙ୍କା ହେଲା ରବି ଟଙ୍କାର 3 ଗୁଣରୁ 5 ଟଙ୍କା କମ୍। ମୋହନ ଟଙ୍କା 43 ଟଙ୍କା ହେଲେ ରବିର ଟଙ୍କା କେତେ? ମୋହନ ଟଙ୍କା ରବି ଟଙ୍କାର 3 ଗୁଣରୁ 5 ଟଙ୍କା କମ୍। ମୋହନ ଟଙ୍କା ରବି ଟଙ୍କାର କହିଛି, ତେଣୁ ରବି ଟଙ୍କା କହିଛି ନା ନାହିଁ? ତେଣୁ ରବି ଟଙ୍କା ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ତ ମନେକର 8 ନମ୍ବର, ମନେକର ରବିର ଟଙ୍କା କ'ଣ କହିଛି? ଏକ୍ସ। ସେ କ'ଣ କଲା? ପ୍ରଶ୍ନ ଅନୁସାରେ ମୋହନ ଟଙ୍କା ରବି ଟଙ୍କାର ହେଲା 3 ଗୁଣ 5 ଟଙ୍କା କମ୍, 3 ଗୁଣରୁ 5 ଟଙ୍କା କମ୍ ହେଲା। Therefore Mohan ଟଙ୍କା ଇକ୍ୱାଲ ଟୁ କ'ଣ ଆସିଲା? 3 ଗୁଣ 5 ଟଙ୍କା କମ୍, ତ କ'ଣ ଆସିଲା? 3x minus 5 ଏତିକି ଟଙ୍କା। ସେ କ'ଣ ଅଛି? ପ୍ରକୃତରେ ଅଛି ମୋହନ ଟଙ୍କା କେତେ ଟଙ୍କା? 43 ଟଙ୍କା। ନା ପ୍ରକୃତରେ ମୋହନ ଟଙ୍କା କେତେ ଟଙ୍କା? ଇକ୍ୱାଲ 43 ଟଙ୍କା ହେଲା। ପ୍ରକୃତ ମୋହନ ଟଙ୍କା କେତେ ହେଲା? 43 ଟଙ୍କା। ତ ନେବା, ଅର୍ଥାତ୍ ଆମେ ଇକ୍ୱେସନ ପକେଇଦେବା। କେତେ ଆସିଛି? ମୋହନ ଟଙ୍କା କେତେ? 3x minus 5। ତ 3x minus 5 equal କେତେ ନା 43 ଟଙ୍କା, ନାଇଁ କି? ତ 3x କେତେ ଆସିଲା ନା 43 ପ୍ଲସ୍ 5। ତ 3x କେତେ ଆସିଲା?
ନା 48 ହେଲା। ତ ଏକ୍ସ କେତେ ଆସିଲା ନା 48 ବାଇ 3, 3 3 300 କତ 16 ଟଙ୍କା ହେଲା। ତ ଦେଖ, ରବିର ଟଙ୍କା କେତେ? 16 ଟଙ୍କା ହେଲା। ଇଏ ହେଉଛି ଆନ୍ସର। ଏଇଟା କ୍ଲିୟର? ଆପଣ ଏଇଭଳିଆ କିଛି କୋଶ୍ଚିନ୍ ମୁଁ ହୋମୱାର୍କ ଦେଇଛି, ଆପଣ ତାକୁ ସମାଧାନ କରିବେ। ଆଉ ଯାହା ଅବୁଝା ହେଲେ ମୋତେ ଆପଣ ଫୋନ୍ କରି ପଚାରିପାରିବେ। ଆଉ ସମୀକରଣ ପାଠର 19 ଠାରୁ 25 ଯାଏଁ ସଂଖ୍ୟା ଗୁଡ଼ିକ ମାନେ ପ୍ରଶ୍ନ ଗୁଡ଼ିକ ଅଛି, ତା ସମାଧାନ ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ କରି ମୁଁ ପଠାଇଦେବି। ହେଲା, ଓକେ, ଧନ୍ୟବାଦ, ନମସ୍କାର।